ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ପ୍ରିୟ ଶିକ୍ଷକ ସମାଜ, ପୁଣି ଶିକ୍ଷକ ଗୋଷ୍ଠୀକୁ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଇ ଦେଖନ୍ତୁ। ପୁଣି ମୋର ଗୋଟିଏ ଅନୁରୋଧ ରହିଲା, ଆପଣମାନେ ନିହାତି ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଭିଡ଼ିଓକୁ, ପୁଣି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେପରିକି ସେମାନେ ବିଷୟବସ୍ତୁ ଜାଣିପାରିବେ। ମୋର ଗୋଟିଏ କଥା, ମୁଁ ଯାହା ଜାଣିବାକୁ ପାରୁଛି, ପୂର୍ବରୁ ବି କିଛି ସୂଚନା ଥିଲା ଯେ ଅନେକ ଶିକ୍ଷକ ନିଜ ଲୋକେସନ୍ ଠାରୁ, ନିଜର ସ୍ଥାନ ଠାରୁ, ନିଜ ଘରଠାରୁ ବହୁତ 200, 150 କିଲୋମିଟର ଏମିତି ବହୁତ ଦୂର ଦୂରାନ୍ତରେ ରହି ସେମାନେ ଶିକ୍ଷକତା କାର୍ଯ୍ୟ କରୁଛନ୍ତି। ସେମାନେ ନିଜ ନିଜ ପରିବାର ଦୂରରେ ରହୁଛନ୍ତି। ପୁଣି ଆଉ ଗୋଟିଏ କଥା କହିବି ଯେ ସେମାନେ ଗୁଡ଼ାଏ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଜଣେ ଶିକ୍ଷକ ଅଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇ ତିନି ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଆନୁପାତିକ ଭାବେ ରେସିଓ ହିସାବରେ ଯଦି କଳନା କରାଯାଏ ତ 30:1, 30:1 ମାନେ ଆପଣ ନିହାତି ବୁଝିପାରୁଥିବେ ଯେ ଗୋଟିଏ ଶିକ୍ଷକକୁ 30ଟି ପିଲା, ତ ସେମାନେ ସେହି ହିସାବରେ ରହିବା କଥା। କିନ୍ତୁ ଗୁଡ଼ାଏ ଛାତ୍ରଛାତ୍ରୀ ମଧ୍ୟରେ ଦୁଇ ତିନୋଟି ଶିକ୍ଷକ ରହୁଥିବା ସ୍ଥଳେ ଶିକ୍ଷକମାନଙ୍କ ପାଇଁ ଏକ ବୋଝଗ୍ରସ୍ତ ହୋଇପଡ଼ୁଛି। ତାରି ସମସ୍ୟାର ସମାଧାନ ପାଇଁ ଆଉ ଏଲିମେଣ୍ଟାରୀ ଏଜୁକେସନ୍ ବା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏକ ଚିଠି କରିଛି। ଆପଣମାନଙ୍କୁ ତାହା ମୁଁ ଦେଖାଇବାକୁ ଯିବି। ପୁଣି ତା ନ୍ୟୁଜ୍ ବି ଫ୍ଲାସ୍ ହୋଇଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଆପଣମାନଙ୍କର ସେଇ ସମସ୍ୟା ଦୂର ହେବା ପାଇଁ ସରକାରୀ ସ୍ତରରୁ ଗଣଶିକ୍ଷା ବିଭାଗର ଏକ ଚିଠିଟି ଆସିଛି, ଆପଣମାନଙ୍କୁ ମୁଁ ଦେଖାଇବାକୁ ଯିବି। ଦୂର ହେବ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ସମସ୍ୟା, ଛାତ୍ର ଶିକ୍ଷକ ଅନୁପାତକୁ ଦୃଷ୍ଟି ରଖି ହେବ ଶିକ୍ଷକଙ୍କ ବଦଳି। ବହୁତ ବଡ଼ ଖୁସି ଖବର ଯେ ଯେଉଁ ଜାଗାରେ ଗୁଡ଼ାଏ ଶିକ୍ଷକ ଅଛନ୍ତି କିନ୍ତୁ କମ୍ ଛାତ୍ରଛାତ୍ରୀ, ପୁଣି ଅନେକ ଜାଗାରେ ରହିଛି ଯେ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି କିନ୍ତୁ ଶିକ୍ଷକ କମ୍ ଅଛନ୍ତି, ଯାହାକି ପ୍ରଥମରୁ ପଞ୍ଚମ ବୋଲି ଧରି ନିଆଯାଉ କିମ୍ବା ପ୍ରଥମରୁ ଅଷ୍ଟମ, ଗୁଡ଼ାଏ ଛାତ୍ରଛାତ୍ରୀ ଥିବା ସ୍ଥଳେ ସେଠାରେ ଚାରି ପାଞ୍ଚ କିମ୍ବା ଦୁଇ ତିନି ଶିକ୍ଷକ ରହି ସେମାନେ ମ୍ୟାନେଜ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଏମିତି ପରିସ୍ଥିତି ଆସିଯାଇଛି ଯେ 30:1 ହିସାବରେ ଶିକ୍ଷକମାନଙ୍କୁ ବଦଳିର ସୁଯୋଗ ମଧ୍ୟ ମିଳିବ। ରାଜ୍ୟରେ ଜଣେ ଲେଖାଏଁ ଶିକ୍ଷକଙ୍କୁ ନେଇ କିମ୍ବା ଆବଶ୍ୟକତାଠୁ କମ୍ ସଂଖ୍ୟକ ଶିକ୍ଷକଙ୍କୁ ନେଇ ପରିଚାଳିତ ସ୍କୁଲଗୁଡ଼ିକର ଶିକ୍ଷକ ସମସ୍ୟା ଦୂର ହେବ। ଏନେଇ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଜଣେ ଲେଖାଏଁ ଶିକ୍ଷକରେ ପରିଚାଳିତ ସ୍କୁଲଗୁଡ଼ିକରେ ନାନା ସମସ୍ୟା ଦେଖାଯାଉଛି। ପାଠପଢ଼ା ସହିତ ସ୍କୁଲଗୁଡ଼ିକର ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଗୁରୁତର ବାଧାପ୍ରାପ୍ତ ହେଉଛି। ତେଣୁ ଏକକ ଶିକ୍ଷକରେ ପରିଚାଳିତ ସ୍କୁଲଗୁଡ଼ିକ ଶିକ୍ଷକ ଯୋଗାଇବା ପାଇଁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବହୁତ ବଡ଼ ବିଷୟ ଯେ ବିଇଓଙ୍କ ସ୍ତରରେ ଏହି କାର୍ଯ୍ୟଟି ହେବ, ଯେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ବିଇଓ ତଦାରଖ କରିବେ, ତା ରିପୋର୍ଟ ସଂଗ୍ରହ କରିବେ, ତାପରେ ଯାଇକି ସେମାନଙ୍କୁ ବଦଳି କରାଯିବ ସେମାନଙ୍କର ରେସିଓ ବା ଅନୁପାତ ମୁତାବକ। ତ ଆପଣମାନେ ଦେଖିପାରୁଛନ୍ତି ଏଇ କାର୍ଯ୍ୟଟି କେବେ ସୁଦ୍ଧା ହେବା ଦରକାର। ଏଇ ଯେଉଁ ଯାହା ପିଲାଙ୍କ ହାର ଯାହା ରହିଛି କମ୍ କିନ୍ତୁ କିମ୍ବା ଶିକ୍ଷକଙ୍କ ହାର କମ୍ ରହିଛି, ପିଲା ଗୁଡ଼ାଏ ରହିଛନ୍ତି, ଏହି ସମସ୍ତ ବିଷୟକୁ ଦୃଷ୍ଟିରେ ରଖି 31 ସୁଦ୍ଧା ଆକ୍ସନ୍ ରିପୋର୍ଟ ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଚିଠି ମଧ୍ୟ, ଗଭର୍ଣ୍ଣମେଣ୍ଟର ଚିଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି। ତ ଏହାର ନିଶ୍ଚୟ କିଛି କାର୍ଯ୍ୟକାରୀ ହେବାକୁ ଯାଉଛି। ରେସିଓନାଲାଇଜେସନ୍ ଆଧାରରେ ଶିକ୍ଷକଙ୍କୁ ବଦଳି କରିବା ଓ ଶିକ୍ଷକଙ୍କ ଅଭାବ ଦୂର କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 31 ତାରିଖ ମଧ୍ୟରେ ଏ ସମ୍ପର୍କିତ ବିଶଦ ରିପୋର୍ଟ ଦାଖଲ କରିବାକୁ ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦେଶକ। ତ ଡିଇଓ ସ୍ତରରୁ ଯିବ ଷ୍ଟେଟ୍ ସ୍ତରକୁ, ସେଥିପୂର୍ବରୁ ବ୍ଲକ ସ୍ତରରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ ଯେ ତଦାରଖ ହେବ, କେଉଁ ସ୍କୁଲରେ, କେଉଁ ବିଦ୍ୟାଳୟରେ କେତେ ପରିମାଣରେ ଛାତ୍ରଛାତ୍ରୀ, କେତେ ଶିକ୍ଷକ ଅଛନ୍ତି, ତାହାର ଅନୁପାତ ନିର୍ଣ୍ଣୟ କରାଯାଏ, ସେମାନଙ୍କୁ ଆକ୍ସନ୍ ନିଆଯିବ। ତ ଚାଲନ୍ତୁ, ଏହାର ଚିଠି ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯିବି। ଆର ଚିଠିଟି ମଧ୍ୟ ଦେଖିନିଅନ୍ତୁ। ତ ଆପଣମାନେ ଦେଖୁଛନ୍ତି, Directorate of Elementary Education, Odisha, Bhubaneswar, DEO FIIIESST 00012022, ଚିଠି ନମ୍ବର 515962, 17/7/2023 ତାରିଖ। ତ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। Rationalisation of teachers in single teacher school, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ସିଙ୍ଗଲ ଟିଚର ଅଛନ୍ତି, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଯୁକ୍ତିଯୁକ୍ତ ଭାବରେ ଆଲୋଚନା କରାଯିବ ଯେ ସିଙ୍ଗଲ ଟିଚର ଜାଗାରେ ରେସନାଲାଇଜେସନ୍, ଯୁକ୍ତିସଙ୍ଗତ ଭିତ୍ତିରେ ପ୍ରତ୍ୟେକ ସିଙ୍ଗଲ ଟିଚର ଥିବା ସ୍କୁଲକୁ ସେମାନଙ୍କ ପାଇଁ ବଦଳିର ବ୍ୟବସ୍ଥା ରହିଛି, ତ ସେଇ ସ୍କୁଲକୁ ଅନ୍ୟ ଶିକ୍ଷକ ବି ବଦଳି ହୋଇ ଆସିପାରିବେ। ତ ଚାଲନ୍ତୁ ଦେଖିନେବା ତାର କିଛି ବିଷୟବସ୍ତୁ ଉପରେ ଆଧାର କ'ଣ ଲେଖା ହେଇଛି। In inviting a reference to this director letter and the subject noted above, it has come to the notice Of the undersigned that a lot of single teacher schools are running in the state. ରାଜ୍ୟରେ ଗୁଡ଼ାଏ ଅଧିକ ସଂଖ୍ୟକ ସିଙ୍ଗଲ ଟିଚର ଥିବା ସ୍କୁଲ ରହିଛି, ତ ତାର ବ୍ୟବସ୍ଥା କରାଯିବା ପାଇଁ ରେସନାଲାଇଜେସନ୍, ଯୁକ୍ତିଯୁକ୍ତ ଭାବରେ ଏହାକୁ ତନଖି କରାଯିବ। In spite of specific instruction issued from Govt in School and Mass Education Department and Director of Elementary Education. ତ ଯାହା କିଛି ନିର୍ଦ୍ଦେଶ ରହିଛି, ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ, ତା ସତ୍ତ୍ୱେ ସରକାର ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଚିଠିଟି ବାହାରିଛି। Odisha, from time to time it is noticed that a lot of administrative inconveniences are faced in the school due to the continuance of single teacher. ଯେଉଁ ଜାଗାରେ ସିଙ୍ଗଲ ଟିଚର ଅଛନ୍ତି, ସେଠାରେ ବହୁତ ଗୁଡ଼ାଏ ଯାହାକି ମେଣ୍ଟେନ୍ କରିବା ବାଧାପ୍ରାପ୍ତ ହେଉଛି, ବହୁତ ଅସୁବିଧା ହେଉଛି ସିଙ୍ଗଲ ଟିଚର ଥିବା ଜାଗାରେ। ତେଣୁ ତାହାକୁ ତୁରନ୍ତ ପଦକ୍ଷେପ ନିଆଯିବ। In the school having multiple classes, ଗୁଡ଼ାଏ କ୍ଲାସ୍ ରହିଛି କିନ୍ତୁ ସିଙ୍ଗଲ ଶିକ୍ଷକ, and other education related duties assigned from time to time. ଆଉ ଗୁଡ଼ାଏ ସରକାରୀ ଦପ୍ତରରେ ମଧ୍ୟ କାର୍ଯ୍ୟକାରୀ କରିବାକୁ ପଡ଼ୁଛି ଶିକ୍ଷକଙ୍କୁ। ତ ସେ କ୍ଲାସ୍ କରିବେ ନା ଆହୁରି ସରକାର କାର୍ଯ୍ୟ କରିବେ ଅନ୍ୟାନ୍ୟ ବିଷୟ? It is a fact that temporary arrangements are made at the block level to assign duties to the nearby teachers in those schools till a permanent posting is made. ତ ସେମାନେ ଯେଉଁ ସ୍କୁଲରେ ସିଙ୍ଗଲ ଟିଚର ରହିଛନ୍ତି, ସେମାନଙ୍କୁ ସେଇ ଜାଗାକୁ ଅନ୍ୟ ଶିକ୍ଷକମାନଙ୍କୁ ପିଲାର ହାରରେ ସେମାନଙ୍କୁ ବଦଳି କରି ଅଣାଯିବ, ପୁଣି ଫୁଲଫିଲ୍ କରାଯିବ ସିଙ୍ଗଲ ଟିଚର ଜାଗାରେ। ତେଣୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ, hence you are requested to rationalize, ଯୁକ୍ତିଯୁକ୍ତ ଭାବେ, ତେଣୁ ଯୁକ୍ତିଯୁକ୍ତ ଭାବେ the existing teachers of each block, ପ୍ରତି ବ୍ଲକର ଆଉ ଯେଉଁ ଜିଲ୍ଲାରେ ପ୍ରତି ବ୍ଲକରେ, in your district, keeping in view of the pupil teacher ratios, ଛାତ୍ରଛାତ୍ରୀଙ୍କ ପୁଣି ଶିକ୍ଷକଙ୍କ ଆନୁପାତିକ ହାର, ପୁପିଲ୍ ଟିଚର ରେସିଓସ୍ ଅନୁପାତ ବାହାର କରିବେ, of each school and post suitable teachers in those single teacher schools and make it multi-teacher at the earliest in consultation with the respective BOs. ତ ଯୁକ୍ତିଯୁକ୍ତ ଗୋଟେ ଉପଯୁକ୍ତ ଶିକ୍ଷକ, ସୁଇଟେବୁଲ୍ ଶିକ୍ଷକଙ୍କୁ ସେଇଠି ପୋଷ୍ଟିଂ ଦିଆଯିବ ସିଙ୍ଗଲ ଟିଚର ଥିବା ଜାଗାରେ, ଯଦି ଅଧିକ ସଂଖ୍ୟକ ପିଲା ଅଛନ୍ତି, ଶିକ୍ଷକ କମ୍ ଥାଆନ୍ତି। ତ ରେସ୍ପେକ୍ଟିଭ ବିଇଓ ଗୁଡ଼ିକ ଏହା ତଦାରଖ କରି ରିପୋର୍ଟିଂ କରିବେ ଡିଓଙ୍କୁ under your control and submit a compliance report to this directorate by 31/7/2023 ସୁଦ୍ଧା positively. Any deviation in this regard shall be viewed by the undersigned seriously. ତ ଏହା ଏକ ଉତ୍ତମ ପଦକ୍ଷେପ ରହିଛି ଯେ Directorate of Elementary Education, Odisha, Bhubaneswar. ତ ନିଶ୍ଚୟ ଯେଉଁମାନେ ସିଙ୍ଗଲ ଟିଚର ଅଛନ୍ତି, ସେଠାରେ ଶିକ୍ଷକ ପୁଣି ପୋଷ୍ଟିଂ ପାଇବେ, ଯେ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ପାଇବେ, ସେଠାରେ ନିହାତି ପିଲାମାନଙ୍କର ପାଠପଢ଼ା ପୁଣି ସମସ୍ତ ସରକାରୀ କାର୍ଯ୍ୟ ଉତ୍ତମ ଉତ୍ତମ ରୂପେ ସୁଚାରୁ ରୂପେ ପରିଚାଳିତ ହେବ। ତ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thanks for watching this channel. Thank you.